ସଂଗଠନ ସୃଜନ ଆଜିଠୁ ଫିଲ୍ଡରେ ଆରମ୍ଭ ହେଉଛି। ଗତକାଲିଠୁ ଆସିଛନ୍ତି। ଗତକାଲିଠୁ ଫିଲ୍ଡରେ ପହଞ୍ଚିଥିଲେ କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱର। ବାଲେଶ୍ୱରରେ ପହଞ୍ଚିଥିଲେ ଶ୍ରୀ ସୟାଜ ଏମ୍ ପଟେଲ, ମେମ୍ବର ଅଫ ପାର୍ଲାମେଣ୍ଟ, ଏବଂ କେନ୍ଦ୍ରାପଡ଼ାରେ ପହଞ୍ଚିଛନ୍ତି ଶ୍ରୀ ଗୋପୀନାଥ ପଲାନିଆପନ, AICC secretary, ଏବଂ ଆଜିଠୁ ତାଙ୍କର କାମ ଆରମ୍ଭ କରିଦେଇଛନ୍ତି। ବିଭିନ୍ନ ଜିଲ୍ଲାରେ ସେମାନେ ସାମ୍ବାଦିକ ସମ୍ମିଳନୀ ବି ଆଜି କରିବେ ଏବଂ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିବେ। ଆଜି ଆସୁଛନ୍ତି 7 ଜଣ ସେଣ୍ଟ୍ରାଲ ଅବଜର୍ଭର ଆସୁଛନ୍ତି। ସେମାନେ ହେଲେ ଦେଓଗଡ଼ ପାଇଁ ଆସୁଛନ୍ତି, ଦେବଗଡ଼ ପାଇଁ ଚରଣ ସିଂ ସାପ୍ରା, ୱାର୍କିଂ ପ୍ରେସିଡେଣ୍ଟ, ମହାରାଷ୍ଟ୍ର MLC ଅଛନ୍ତି, ଏବଂ ଖୋର୍ଦ୍ଧା ଯାଉଛନ୍ତି ବିନୋଦ ଶାହ, ଏକ୍ସ ମିନିଷ୍ଟର। ମାଲକାନଗିରି ଯାଉଛନ୍ତି ରଘୁବେନ୍ଦ୍ର ସିଂ, MLA from Chhattisgarh, ଏବଂ ମୟୂରଭଞ୍ଜ ଯାଉଛନ୍ତି ଅଖିଳେଶ ଶୁକ୍ଲା, ଆମ କିଷାନ କଂଗ୍ରେସର ୱାର୍କିଂ ଚେୟାରମ୍ୟାନ ଅଲ୍ ଇଣ୍ଡିଆ, ମୟୂରଭଞ୍ଜ ଇଷ୍ଟ ଯାଉଛନ୍ତି। ନବରଙ୍ଗପୁର ଯାଉଛନ୍ତି ଶ୍ରୀ ଜେଠି କୁସୁମ କୁମାର, ex PCC working president. Nayagarh ଯାଉଛନ୍ତି ଶ୍ରୀ ମୁକେଶ ଶର୍ମା, ex PCC president. Mahesh Sharma, ଇଏ ହେଉଛନ୍ତି ଦାଦର ନାଗର ହାଭେଲି। ଦେନ୍ ନୂଆପଡ଼ା ଯାଉଛନ୍ତି ଶ୍ରୀ ମନୋଜ ଚୌହାନ, ସେକ୍ରେଟାରୀ AICC, ଯିଏ ଆସାମ ଦାୟିତ୍ୱରେ ଅଛନ୍ତି। ଆଜି 7 ଜଣ ପହଞ୍ଚୁଛନ୍ତି ଫିଲ୍ଡରେ। ତାଙ୍କର କାର୍ଯ୍ୟକ୍ରମ ମଧ୍ୟ ଆଜିଠୁ ଷ୍ଟାର୍ଟ ହେବ ଆସନ୍ତା।